ମର୍ଣ୍ଣିଂ। ଆଜି ଆମର ଏକ୍ସପର୍ଟ ଭିଜିଟ୍ ଯାଉଛି ତିନିଘରିଆ କ୍ଲଷ୍ଟର ତରଫରୁ। ଆମେ ବସ୍କୁ ୱେଟ୍ କରିକି ଛିଡ଼ା ହେଇଛୁ। ସବୁ ପିଲାମାନେ ଏଠି ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ସବୁ ଛିଡ଼ା ହେଇଛନ୍ତି। ନୂଆପଡ଼ାରୁ ବସ୍ ଆସିଛି, ଆମେମାନେ ସବୁ ବ୍ଲକ ଛକରେ ଅପେକ୍ଷା କରିଛୁ। ସବୁ ବସ୍ ଅପେକ୍ଷାରେ। ଦିଦି ବହୁତ ବ୍ୟସ୍ତ ହେଇଗଲେଣି, ବସ୍ ଆସିନି ତ। ପୁରା ଖୁସିରେ ଅଛନ୍ତି, ନନ୍ଦନକାନନ ଯିବେ ବୁଲିବା ପାଇଁକି। ଏପଟେ ବି ପିଲା ବସିଛନ୍ତି। କୋଉ ସ୍କୁଲ ତମ ପିଲା ସବୁ କହୁନ? ସେ ସବୁ ନୂଆ ପିଲା ତ, ମତେ ଦେଖି ଟିକେ ଲାଜ କରୁଛନ୍ତି। ସୁପ୍ରିୟା ଦିଦି ବସିଛନ୍ତି, ପୁରା ଟେନସନରେ ଅଛନ୍ତି, କେମିତି ନନ୍ଦନକାନନ ଯାଇ ପହଞ୍ଚିବେ। ସବୁମାନେ ପୁରା ବ୍ୟସ୍ତ ଅଛନ୍ତି। ଖରାରେ ମୁଣ୍ଡ ବି ବିନ୍ଧିଲାଣି ଆମକୁ, ବସ୍ କେତେବେଳେ ଆସିବ। ତମେ ସବୁ ଖାଇକି ଆସିଛ ନା ନାଇଁ?
ଦିଦି।
ହଉ, ଠିକ୍ ଅଛି, ଆମେ ଯେତେବେଳେ ବାହାରିବୁ ପୁଣି ନେକ୍ସଟ ଆମ ଭିଡ଼ିଓ ଦେଖିବେ। ଆସନ୍ତୁ ଆସନ୍ତୁ। ବର୍ତ୍ତମାନ ବସ୍ରେ ଚଢ଼ିଲୁ। ନେକ୍ସଟ। ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି ପ୍ରବଳ। ବସ୍ ଭିତରେ ପିଲାମାନେ କେତେ ସୁନ୍ଦର ଗୀତ ଖେଳୁଛନ୍ତି ଦେଖନ୍ତୁ। ଆମେ ଟ୍ରାଫିକ୍ ଜାମ୍ ଯୋଗୁରୁ ସମସ୍ତେ ବସ୍ ଆମର ଅଟକିଛି ଅବିକା। କିଛି ସମୟ ପରେ ବସ୍ ଆମର ଚାଲିବ।
ହାତେ ଧରି ଚେନ ରୁମା, ଲମ୍ବା କରି ଲମ୍ବା ଚୁଟି, ହାତେ ଧରି ଚେନ ରୁମା।
ଏ ନାଚ। ଭିଡ଼ିଓ କର।
ହାତେ ଧରିଛେ ରୁମା, ଲମ୍ବା କରି ଲମ୍ବା ଚୁଟି, ହାତେ ଧରିଛେ ରୁମା। ମୁଇଁ ଚାଲିଗଲେ।
।
ପହଞ୍ଚିଗଲୁଣି ସମସ୍ତେ। ଏବେ ପିଲାମାନେ ଲାଇନରେ ଯାଉଛନ୍ତି। ନନ୍ଦନକାନନ କମ୍ପାଉଣ୍ଡ ଭିତରେ ଆମେ ପଶିଯାଇଛୁ। ଚାଲନ୍ତୁ।
ଜାମୁ କୋଳି ଗଛ।
କଣ ଖାଇଦେବୁ?
ଜାମୁ କୋଳି ଗଛ ଖାଇଦେବି ଦିଦି।
କି ଭୟଙ୍କର ବାଘ, ମହାବଳ ବାଘ।
ଖାଲି ବୁଲୁଛି, ଆଡ଼େ ଆସୁନି।
ଗୋଟେ ବାଘ ପଶି ଯାଇଥିଲା ଜଙ୍ଗଲକୁ। ନନ୍ଦନକାନନରେ ଜନ୍ମ ହଉଛନ୍ତି, ଆଉ କୋଉଠି ଜନ୍ମ ହଉନାହାନ୍ତି। ଏଠୁ ଯାଉଛନ୍ତି ଫରେନକୁ ସବୁ। ତାକୁ ଆମେ ଡାଇରେକ୍ଟ ଦେଖିବା।
କେତେ ସୁନ୍ଦର ହ୍ୱାଇଟ୍ ବାଘଟି! ହଁ, ତା ଦୂରରେ ବି ଆଉ ଗୋଟେ ମହାବଳ ବାଘ। ଜୁମ୍ କରିଦିଅ। ଆଉ ଗୋଟେ ମହାବଳ ବାଘ ଅଛି ଏଠି, ଗୋଟେ ହ୍ୱାଇଟ୍ ବାଘ। ବାଘ ଅଭୟାରଣ୍ୟରେ ଆମେ ବସିଛୁ, ଏତେ ସୁନ୍ଦର ମଜା ଲାଗୁଛି। ଅଙ୍କିତା ଆଣ୍ଡ କପ୍। ଏତିକି ବାଘ ଏଠି ଅଛି, ରହିଛନ୍ତି ସବୁ। ଏ ସବୁ ବାଘ ଆମେ ଦେଖିଦେଲୁଣି। ତାପରେ ଆମେ ଆଗକୁ ଯାଉଛୁ, କଣ ଦେଖିବା ତାପରେ। ଏଇଠି ଦେଖନ୍ତୁ କେତେ ବଡ ବାଘଟି। ଆଉ ଗୋଟେ ବି ତଳେ ଶୋଇଛି। ଆଉ ଏଇଟା ଦେଖନ୍ତୁ, ବଡ ମହାବଳ ବାଘଟି ଏଠି ବୁଲୁଛି ସବୁ। ମାଙ୍କଡ଼କୁ ଦେଖିବା ପିଲାମାନେ ଏତେ ଡରିଗଲେ ସବୁ। କେହି ଡରିବାର ନାହିଁ, ସବୁ ଲାଇନରେ ଚାଲ ସବୁ। ସେ ବସି କଣ ଖାଉଛି। ପିଲାମାନେ, ଏଇଟା କଣ ଦେଖୁଛ? ହାତୀ ଉପରେ ଗୀତ ଗାଅ ଗୋଟେ। ହାତୀ ମେରା ସାଥୀ। ଚାଲି ଚାଲିକା ଗୋଡ଼ କଣ ହେଇଗଲାଣି। କିଛି ସମୟ ବସିଗଲୁ, ତାପରେ ପୁଣି ଚାଲ। ଶୁଭଶ୍ରୀ, କଣ ଦେଖିଲେ ସେ କହୁଛି ଏଇଠି। ମୋର ପେସେନ୍ସ ନାହିଁ କହିବାକୁ, ସେ କହୁ କହ। କଣ ଦେଖିଲୁ? ଏଇ କଣ ଦେଖିଲୁ କୁହ ସବୁ।
ବାଘ ଦେଖିଲୁ, ମାଙ୍କଡ଼ ଦେଖିଲୁ, ମହାବଳ ବାଘ ଦେଖିଲୁ, ହାତୀ ଦେଖିଲୁ, ସିଂହ ବି ଦେଖିଲୁ। ଆଉ ଆଗକୁ ଯାଉଛୁ।
ଆଉ ଆଗରେ କଣ ଅଛି ଦେଖିବା ଯାଉଛୁ। ଆଉ ପେସେନ୍ସ ନାହିଁ ଚାଲିବାକୁ। ଗାଡ଼ି ଫାଡ଼ି ଗୋଟେ ହେଇଗଲେ ଭଲ ହୁଅନ୍ତା। ଚାଲନ୍ତୁ ଦେଖିବା। ତାହେଲେ ଏଇଠି ବଇଛି, ଚାଲନ୍ତୁ ଦେଖିବା। କୋଉଠି ମତେ କାଖେଇକି ନିଅ।
ଦେଖାଯାଉଛି।
ଏଇଠି ଆସିବ, ତା ଡାକୁଛୁ, ସେ ଆସିବ, ତା ଘରକୁ ନେଇଯିବୁ। ଓଟ ପକ୍ଷୀ ଏତେ ଡେଙ୍ଗା ହେଇଛି, ଓଟ ଯେମିତିଆ ସିଏ ସେମିତିଆ, ଖାଲି ପକ୍ଷୀ ହେଇଯାଇଛି ତା ଚାରିପଟି। ଆଉ ପ୍ଲାଷ୍ଟିକର କଣ ଛିଡ଼ା ହେଇଛି। ମା, କେତେ ସୁନ୍ଦର ଜିରାଫ ଦେଖିଲା ବେଳକୁ ଲାଗୁଛି ଯେମିତି ସେ ଗୋଟେ କଣ ଷ୍ଟାଚୁ ଗୋଟେ।
ଆଉ ଯୋଉମାନେ ଆସିଲେନି ତାଙ୍କୁ ଆମେ ସମୟ
ମିସ୍ କରୁଛୁ ବହୁତ ବହୁତ, ସ୍ପେଶିଆଲି ଆରତି ଦିଦି। କେତେ ଜିନିଷ ଦେଖିଲୁ ମନେ ନାହିଁ ଆଉ ବା।
ସାଲୁ ବାଲୁ। ତା ପାଣି ଭିତରେ ସବୁ ଶୋଇଛନ୍ତି। କେତେ ଜୋରସେ କୁମ୍ଭୀର ଦେଖ, ଦେଖ କେତେ କୁମ୍ଭୀର ଦେଖ। ସେ ପାଣିରେ ଉପରେ ସବୁ ଖରା ଖାଉଛନ୍ତି। ଆଉ ତା ଭିତରେ ବି ସେପଟେ ବି ଅଛନ୍ତି। ଏଠି ଦେଖିଲ କେତେ ଲମ୍ବା ଲମ୍ବା କୁମ୍ଭୀର ମା। ହଳଦିଆ ଆନାକୋଣ୍ଡା। କାଚ ଉପରେ ଚାଲୁଛି। ମା, ଏଠି ସବୁ ଯାକ ଛୁଆ, ସବୁ ଯାକ ହଳଦିଆ ଆନାକୋଣ୍ଡା। ଏଠି ସବୁ ଛୋଟ ଛୋଟ ଛୁଆ ସବୁ ଅଛନ୍ତି ତା ଭିତରେ।
ଦେଖାଯାଉନି। ଏ ଚିଲଉଛନ୍ତି।
ସକାଳେ ବେଶୀ।
ଡେଇଁକି ପଳେଇ ଆସିଲେ। ଦେଖ, ବଡ଼ ମଣିଷ।
ତାପରେ ଦୂରତା ଅଛି ନା।
ନାଇଁ, ମୁଁ କହିଲି କାଳେ ଗଛ ପତ୍ର।
କଳା
ବଡ଼ ମଣିଷ କେମିତି ବୋବଉଛି।